ଏକ ସମୟ ଥିଲା, ନଥିଲା ଏ ପୃଥିବୀ, ନଥିଲା ଗ୍ରହ ଉପଗ୍ରହ, ସୂର୍ଯ୍ୟ ଚନ୍ଦ୍ର ଓ ନକ୍ଷତ୍ର, ନଥିଲା ଉତ୍ପତ୍ତି ସ୍ଥିତି ପ୍ରଳୟ, ନଥିଲା ଜଳ ସ୍ଥଳ, ଅନଳ ପବନ, ଆଲୋକ ଓ ଉତ୍ତାପ। କେବଳ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ହିଁ ପରିବ୍ୟାପ୍ତ ହୋଇ ରହିଥିଲା। ସେତେବେଳେ ଯେଉଁ ମହାଶକ୍ତି ଶୂନ୍ୟ ସ୍ୱରୂପରେ ବିରାଜିତ ଥିଲେ, ସେ ହେଉଛନ୍ତି ଅଲେଖ ପୁରୁଷ। ଶୂନ୍ୟରେ ତାଙ୍କର ଅସ୍ତିତ୍ୱ, ଏଣୁ ତାଙ୍କୁ କୁହାଯାଏ ଶୂନ୍ୟ ବ୍ରହ୍ମ। ସେ କଦାପି କ୍ଷୟ ହୁଅନ୍ତି ନାହିଁ, ଏଣୁ ତାଙ୍କୁ କୁହାଯାଏ ଅକ୍ଷର ବ୍ରହ୍ମ। ସେ ସୂକ୍ଷ୍ମାତୀତ, ଏଣୁ ଅସ୍ତିତ୍ୱ ଓ ନାସ୍ତିତ୍ୱର ବହୁ ଊର୍ଦ୍ଧ୍ୱରେ, କଦାପି ପ୍ରମାଣିତ ବା ଅପ୍ରମାଣିତ ହୋଇପାରନ୍ତି ନାହିଁ। କାଳକ୍ରମେ ସେ ଏକରୁ ଅନେକ ହେବାକୁ ଚାହିଁଲେ। ପ୍ରଥମେ ଅସଂଖ୍ୟ ଜଡ଼ଜଗତର ସର୍ଜନା, ପରେ ପରେ ଜୀବଜଗତର ସୃଷ୍ଟି। ଜୀବଜନ୍ତୁ ପରି ସାମାନ୍ୟ ବୁଦ୍ଧିଯୁକ୍ତ ପ୍ରାଣୀମାନଙ୍କ ପ୍ରକଟରେ ସୃଷ୍ଟିର ଚରିତାର୍ଥତା ନ ମିଳିବାରୁ ପଞ୍ଚବିଂଶତି ତତ୍ତ୍ୱର ଅଦ୍ଭୁତ ସମ୍ମିଶ୍ରଣରେ ଶେଷରେ ମନୁଷ୍ୟର ସୃଷ୍ଟି ହୁଏ। ମନୁଷ୍ୟଠାରେ ଥିବା ଅସୀମ ଶକ୍ତିକୁ ଲକ୍ଷ୍ୟ କରି ପରମସତ୍ତା ଠିକ୍ କରିନେଲେ, ମୁଁ ଯଦି ସ୍ଥୂଳ କିମ୍ବା ସୂକ୍ଷ୍ମ ରୂପରେ ରହିବି, ତାହେଲେ ମନୁଷ୍ୟ ମୋତେ ଆବିଷ୍କାର କରିନେବ। ତେଣୁ ଉପଯୁକ୍ତ ନିରୋଳା ଜାଗାଟିଏ ଖୋଜୁ ଖୋଜୁ ଶେଷରେ ପ୍ରତ୍ୟେକ ଘଟରେ ବିରାଜିତ ଆତ୍ମାର ପ୍ରଚ୍ଛଦରେ ସାକ୍ଷୀ ସ୍ୱରୂପରେ ଲୁଚିଗଲେ। ସେଦିନୁ ଜୀବ ପରମକୁ ଆଉ ଭେଟ ପାଇପାରିଲା ନାହିଁ। ଧୀରେ ଧୀରେ ମନୁଷ୍ୟ ଚେତନାର ଅଭୂତପୂର୍ବ ବିବର୍ତ୍ତନ ଦେଖାଗଲା। ସମାଜ ପ୍ରତିଷ୍ଠା ହୋଇ ସମାଜର ସୁରକ୍ଷା ଓ ଦିଗ୍ଦର୍ଶନ ଦେବାକୁ ବୁଦ୍ଧିଜୀବୀମାନଙ୍କର ସୃଷ୍ଟି ହେଲା। ଅନେକ ସାଧୁ ସନ୍ଥ ମୁନି ଋଷି ତପସ୍ୱୀମାନଙ୍କର ଆବିର୍ଭାବ ସତ୍ତ୍ୱେ ମଧ୍ୟ ଅଧ୍ୟାତ୍ମକୁ ଆଶ୍ରୟ କରି ଅନେକ ମତ ପଥ ସମ୍ପ୍ରଦାୟ ଗଢ଼ି ଉଠିଲା ଲୋକାଚାର ଓ କର୍ମକାଣ୍ଡ ଆଶ୍ରୟ ଭିତ୍ତିରେ। ବ୍ରତ, ଉପବାସ, ଜପ, ତପ, ତୀର୍ଥ, ପୂଜା, ଉପାସନା, ଭୋଗ ରାଗାଦି ବାହ୍ୟାଚାରରେ ତଲ୍ଲୀନ ଆଧୁନିକ ମାନବ ନିଜ ବାସ୍ତବ ସ୍ୱରୂପ ଓ ଗନ୍ତବ୍ୟକୁ ବିସ୍ମରିଗଲା। ସେତେବେଳେ ସମସ୍ତ ଜଗତ ଭଗତଙ୍କୁ ଅସାର ଓ ବହୁବୁଦ୍ଧି ପଥରୁ ଟାଣି ଆଣି ଏକ ଅକ୍ଷର ବ୍ରହ୍ମ ଉପାସନା କରିବା ପାଇଁ ମାର୍ଗ ଓ ନିୟମମାନ ପ୍ରଦାନ କରାଗଲା। ପ୍ରବୃତ୍ତି ମାର୍ଗରେ ଗୃହସ୍ଥ, ନିବୃତ୍ତି ମାର୍ଗରେ ସନ୍ନ୍ୟାସୀ, ସାଧୁବାବା ମାନେ ରହି ଜନଜଗତର ସେବା କାର୍ଯ୍ୟରେ ତତ୍ପର ହେଲେ। ସେ ହେଲା ସତ୍ୟ ସନାତନ ମହିମା ଧର୍ମ। ସନ୍ଥ ଭୀମ ଭୋଇ ଥିଲେ ଏକମାତ୍ର ମାଧ୍ୟମ, ଯାହାଙ୍କ ଜରିଆରେ ନିଷ୍କାମ ଏକନିଷ୍ଠ ବ୍ରହ୍ମୋପାସନାର ତାତ୍ତ୍ୱିକ ଅନୁଭବର ନିର୍ଯାସ ଓ ଆତ୍ମସାକ୍ଷାତ୍କାର ମାର୍ଗ ପ୍ରକଟ ହୋଇପାରିଥିଲା। ଯିଏ ସେହି ପରମ ଜ୍ୟୋତିର ଅନୁଭବକୁ ଭୀମଭୋଇଙ୍କୁ ଅନୁଭବ କରାଇ ପାରିଥିଲେ, ସେ ହେଲେ ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ। ସେ କ୍ଷୀରାହାରୀ ଓ ନିରାହାରୀ ଥିଲେ। ସନ୍ଥ ଭୀମଙ୍କ ଜୀବନ ଅତ୍ୟନ୍ତ ଦୁଃଖପୂର୍ଣ୍ଣ ଥିଲା। ସେ ନିରକ୍ଷର ଥିଲେ। ମହିମା ସ୍ୱାମୀ ତାଙ୍କ ମସ୍ତକକୁ ସ୍ପର୍ଶ କଲା କ୍ଷଣି ତାଙ୍କ ଭିତରେ ଛୁଟିଲା କାବ୍ୟର ଅସୁମାରୀ ଲହରୀ। ଆତ୍ମପ୍ରକାଶ କଲା ଅନେକ କାବ୍ୟଗ୍ରନ୍ଥ, ସ୍ତୁତି ଚିନ୍ତାମଣି, ନିର୍ବେଦ ସାଧନା, ପଦ୍ମକଳ୍ପ, ଶ୍ରୁତି ନିଷେଧ ଗୀତା, ଅଷ୍ଟକ ବିହାରୀ ଗୀତା, ଭଜନମାଳା, ଆଦିଅନ୍ତ ଗୀତା ପ୍ରଭୃତି ଅନେକ ଅନେକ ଗ୍ରନ୍ଥ। ସେ ମଧ୍ୟରୁ ବ୍ରହ୍ମନିରୂପଣ ଗୀତା ତାଙ୍କ ସୃଷ୍ଟିର ଏକ ମହାନ କାବ୍ୟ। କାରଣ ଏଠାରେ ସେ ଗୁଣାତୀତ, କାଳାତୀତ, ଭୂତାତୀତ, ଦୃଶ୍ୟାତୀତ ମୂଳ ସ୍ରଷ୍ଟା ଅଥବା ଅଲେଖ ପୁରୁଷଙ୍କର ଅବ୍ୟକ୍ତ ଗୁଣାବଳୀ, ବୈଶିଷ୍ଟ୍ୟ ଓ ମହିମାକୁ ବର୍ଣ୍ଣନା କରିଛନ୍ତି। ବ୍ରହ୍ମ ନିରୂପଣ ଗୀତା ଆଧ୍ୟାତ୍ମିକ ଜଗତର ଏକ ଅଭିନବ କ୍ରାନ୍ତି। ସାଧାରଣ ଚେତନାରେ ଅଗୋଚର ଓ ଅଗମ୍ୟ। ପ୍ରଭୁ କୃପାପ୍ରାପ୍ତ ଅଜ୍ଞାନୀ ବ୍ୟକ୍ତିମାନଙ୍କ ପାଇଁ ଅତି ସହଜ, ସରଳ ଓ ସୁଗମ, ଅଥଚ ବିଶ୍ୱବିଦ୍ୟାଳୟରୁ ଡିଗ୍ରୀ ପ୍ରାପ୍ତ ଲେଖକ, ପ୍ରଫେସରମାନଙ୍କ ପାଇଁ ହୁଏତ ଜଟିଳ ଓ ଅଗମ୍ୟ। ଏହା ହିଁ ଆଧ୍ୟାତ୍ମିକତାର ମୂଳ ରହସ୍ୟ। ଯେତେବେଳେ ମୂଳ ସତ୍ତାରେ ଆତ୍ମା ବିଲୀନ ହୋଇଯାଏ, ସେଇଠି ନା ଭାବ ଥାଏ ନା ଅଭାବ, ନା ଥାଏ ଜ୍ଞାନ ନା ଅଜ୍ଞାନ, ଥାଏ କେବଳ ସହଜ, ସରଳ, ନିଷ୍କପଟ ହୃଦୟର ଏକ ଆବେଗ, କେବଳ ସମର୍ପଣ, ସମର୍ପଣ। ଅନ୍ୟର କଲ୍ୟାଣ ପାଇଁ ନିଜକୁ ନର୍କରେ ନିକ୍ଷିପ୍ତ କରିବାକୁ ପ୍ରାଣ ତାର ବ୍ୟାକୁଳ ହୋଇଉଠେ। ଏହା ହିଁ ସନ୍ଥ କବିଙ୍କ କବିତାର ଛତ୍ରେ ଛତ୍ରେ ପରିଦୃଷ୍ଟ। ସେ ତ ଅବ୍ୟକ୍ତ ପୁରୁଷ, ଜନ୍ମ ମୃତ୍ୟୁର ଅସୀମ ଊର୍ଦ୍ଧ୍ୱରେ, ନିଷ୍କାମ, ନିର୍ଲିପ୍ତ, ନିର୍ଗୁଣ, ନିର୍ବିକାର, ଅନାକାର, ଅଦେହ, ଅନାମ, ଅବ୍ୟକ୍ତ, ସତ୍ ଚିତ୍ ଓ ଆନନ୍ଦମୟ ସେହି ଅଣରୂପ ବ୍ରହ୍ମଙ୍କର ଶରୀରର ଅବସ୍ଥିତିକୁ ବର୍ଣ୍ଣନା କରି ସେ ଲେଖନ୍ତି, ତାଳୁକା ଦୁଆର ଶିଖେ ଅଟେ ତାର ବାସ, ବ୍ରହ୍ମରନ୍ଧ୍ର ଶିଖେ ଛନ୍ତି ଅଲେଖ ପୁରୁଷ। ଶିଶୁରନ୍ଧ୍ରେ ରନ୍ଧ୍ର ବାଟ ଅଛି ସେଠାବକୁ, ଆସିବା ଯିବା ହେଉଛି ସକଳ ସ୍ଥାନକୁ। ବ୍ରହ୍ମ ଯେଉଁଠାରେ ଅଛି ନିଗମ ଭୁବନ, ଅନ୍ଧାର ଉଜ୍ଜଳ ନୋହେ ନାହିଁ ରାତ୍ର ଦିନ। ଯେଉଁଠାରେ ବ୍ରହ୍ମ ଅଛି ସେଠି ଜଳ ପବନର ସମାଗମ ନାହିଁ, କ୍ଷୁଧା ତୃଷା ନାହିଁ, କାମନା କଳ୍ପନା ନାହିଁ, ଜନ୍ମ ମୃତ୍ୟୁ ନାହିଁ, ନିଦ୍ରା ମୈଥୁନ ନାହିଁ, ଶବ୍ଦର ଭେଦ ନାହିଁ, ନିଶବ୍ଦ ଅଗମ୍ୟ ଦୁର୍ଗମ ସେହି ମହାନିତ୍ୟ ଭୁବନ। ସନ୍ଥ କବିଙ୍କ ଭାଷାରେ ଅଣରୂପ ରୂପବର୍ଣ୍ଣ ଚିହ୍ନ ନାହିଁ କିଛି, ଜ୍ୟୋତି ଭିତରେ ଅଜ୍ୟୋତି ଅଚିହ୍ନାରେ ଅଛି। ଚନ୍ଦ୍ର ସୂର୍ଯ୍ୟ ନାହିଁ ତହିଁ ଶରଦ ଉଷୁମ, ହେମନ ଭେଦଇ ତାକୁ ଶିଶିର ଲସମ। ନିର୍ବେଦ ଭୁବନ ସେ ଯେ ନ ବସଇ ବେଦ, ଅର୍ଥ ନ ବସଇ ତହିଁ ନ ଲାଗେ ସମ୍ପାଦ। ମନ୍ତ୍ର ଯନ୍ତ୍ର ନାହିଁ ତହିଁ ଔଷଧ ମୌଷଧ, ଉପାୟ ରଞ୍ଚନା ନାହିଁ ନ ସ୍ଫୁରଇ ବେଦ। ଅମନ ମନ୍ଦିର ସେ ଯେ ନ ଗଳଇ ମନ, ଗୀତା ଭାଗବତ ନାହିଁ ନାହିଁ ସଂକୀର୍ତ୍ତନ। ନୀଚ ଉଚ୍ଚ ନାହିଁ ତହିଁ ବାଛନ୍ଦ ବିକାର, ସର୍ବକର୍ମ ସମାଚାର ଅଟେ ଅବିକାର। ପାପ ପୁଣ୍ୟ ନାହିଁ ତହିଁ ଅପରାଧ ଦୋଷ, ସକାମୀ ନୁହନ୍ତି ସେ ଯେ ନିଷ୍କାମୀ ପୁରୁଷ। ସ୍ତ୍ରୀ ପୁରୁଷ ନୁହନ୍ତି ନୁହେଁ ବାଳ ବୃଦ୍ଧ, ଦୁଇ ପାଦ ନ ଚଳଇ ଅଛି ଏକ ପାଦ। ମହାଶୂନ୍ୟ ଶୂନ୍ୟ ସେହି ନିର୍ଗୁଣ ଶରୀର, ଏକାକ୍ଷର ନ ବସଇ ବସେ ଅଣାକ୍ଷର। ଅଣାକ୍ଷର ଅଣମାତ୍ର ଅଣନିଶବଦ, ଶବଦର ଭେଦ ନାହିଁ ବ୍ରହ୍ମ ନିଜ ପଦ। ଅସ୍ଥିର ଭିତରେ ଶିଶୁରନ୍ଧ୍ର ବାଟ ଦେଇ ଯେଉଁ ଅଣରୂପ ବ୍ରହ୍ମ ଖେଳୁଛି, ଜ୍ଞାନୀଜନମାନେ ବାହ୍ୟ ମତରେ ଭ୍ରମ ହୋଇ ତାକୁ ଉପଲବ୍ଧି କରିପାରୁନାହାନ୍ତି। ଯେମିତି ମାଟିର ପାଣି ପତ୍ରରେ ଏବଂ ପଇଡ଼ ଭିତରେ ବିଦ୍ୟମାନ, ସେହିପରି ହୃଦୟ ଭିତରେ ବ୍ରହ୍ମ ବିରାଜିତ ହୋଇ ରହିଛନ୍ତି ଅତ୍ୟନ୍ତ ଗୋପନ ଭାବରେ। ସେହି ଜ୍ଞାନକୁ ଆଶ୍ରୟ କରି ସମସ୍ତ ଗୃହସ୍ଥ ଓ ସଂସାରୀ ନିଶ୍ଚିତ ଭାବରେ ବ୍ରହ୍ମର୍ଷି ହୋଇପାରିବେ। ସନ୍ଥ ଭୀମଙ୍କ ଦୃଷ୍ଟିରେ ଅମର ଭୁବନ ବୋଲି କୌଣସି ଭୁବନ ବା ସ୍ଥାନ ନାହିଁ। ମହାଶୂନ୍ୟ ହିଁ ଅମର ଭୁବନ, ତାହା ହିଁ ବୈକୁଣ୍ଠ। ସେ ଏକ ଧର୍ମ, ଏକ ବ୍ରହ୍ମ, ଏକ ଭେଦର ବାର୍ତ୍ତା ଦିଅନ୍ତି। ତାଳୁକା ଶିଖରର ଉର୍ଦ୍ଧ୍ୱସ୍ଥ ସହସ୍ରାର ଚକ୍ରରେ ସେହି ଏକାକ୍ଷର ବ୍ରହ୍ମଙ୍କର ବାସ। ଜ୍ଞାନର ଶକ୍ତିରେ ତାକୁ ଧରିବା ଆଦୌ ସମ୍ଭବପର ନୁହେଁ। ଶରଣ, ଦର୍ଶନ, ଭଜନ ସେ ମନ୍ଦିରରେ ସବୁ ଗୌଣ। ସନ୍ଥ କବିଙ୍କ ଭାଷାରେ ସେ ଠାବରେ ସେବାଭାବ ଭକତି ନ ସ୍ମରେ, ଛଡ଼ାଇ ହୋଇ ସେ ବ୍ରହ୍ମ ରହିଛି ନିରୋଳେ। ଦର୍ଶନ ଶରଣ ନାସ୍ତି ସେ ମନ୍ଦିରେ ସିନା, ଆଦ୍ୟାନ୍ତରୁ ଛଡ଼ାଇ କରିଛି ସବୁ ମନା। ସେ ଉର୍ଦ୍ଧ୍ୱକୁ ଧ୍ରୁମମୟ ଦେଖାଯାଆନ୍ତି। ଜଣେ ବ୍ୟକ୍ତିର ମୁଣ୍ଡ ଉପରକୁ ଶୂନ୍ୟରେ ହସ୍ତ ବୁଲାଅ, ସେ ତାର ସ୍ପର୍ଶକୁ ଅନୁଭବ କରିପାରିବ। ଏହା ତାହାର ଜ୍ୱଳନ୍ତ ପ୍ରମାଣ ଅଟେ। ସନ୍ଥ କବିଙ୍କ ଭାଷାରେ ଅମନ ମନ୍ଦିରେ ସେ ଯେ ନ ଲାଗଇ ମନ, ନଥିଲା ପରାଏ ପୁର ଦିଶୁଅଛି ଶୂନ୍ୟ। ଯାକୁ ଦୟା ହେବ ଅସାଧନାରେ ଦେଖିବ, ଅନୁମାନ ଅନୁଭବ ପଥରେ ଦିଶିବ। ଲୋଡ଼ିଲେ ସିନା ପଦାର୍ଥ ହସ୍ତକୁ ଆସଇ, ନ ଲୋଡ଼ିଲେ ଦାଣ୍ଡେ ପଡ଼ିଥିଲେ ନ ଦିଶଇ। ଚୋରଙ୍କ ପରାଏ ଲୁଚି ଅଛି ନିରନ୍ତରେ, ଆସିବା ଯିବା ହେଉଛି ଭିତରେ ଭିତରେ। ବହୁତ ଚତୁରେ ଅଛି ନ ଦେଉଛି ଧରା, ଝଲକ ଦିଶୁଛି ସେହି ବିଦ୍ୟୁଝଟ ତୋରା।